ମନ୍ଦିର ବାବଦରେ ଆମେ ତ କିଛି କହିପାରିବୁନି, ବହୁତ ପୁରୁଣା ବର୍ଷର ମନ୍ଦିର। ଯେତିକି ଯାହା ବାପା ମା ପାଖରୁ ଶୁଣିବା କଥା, ଗାଁର ମାନେ ବୟସ୍କ ଲୋକ ପାଖରୁ ଶୁଣିବା କଥା, ଏ ମନ୍ଦିର ଲକ୍ଷ୍ମୀପ୍ରିୟା ଚୌଧୁରାଣୀଙ୍କ ଅମଳର। ତ ବହୁତ ବର୍ଷର, ମାନେ ଇଏ ଗୁଜୁରାଟ ମାନେ ମରାଠା ପିରିୟଡ଼ର ହେଉଛି ଇଏ ମନ୍ଦିର, ମରାଠା ପିରିୟଡ଼ର। ତ ଆଜି ଯେଉଁ କାଳବୈଶାଖୀ ବଳରେ କ'ଣ କେମିତି ହେଲା ପବନରେ ଏ ମନ୍ଦିର ଯାହାକି ଦଧିନଉତିର ଉପରେ ତିନିଟା ଘଟ ଏବଂ ତା ତ୍ରିଶୂଳ ସହ ଭାଙ୍ଗିକି ନେତ୍ରନାଳା ଉପରେ ପଡ଼ିଲା, ତ ସାପ ସହ। ତ କିନ୍ତୁ ଆମେ ବି ଆଶ୍ଚର୍ଯ୍ୟ, ତ ବହୁତ ଦିନର କଥା, ବହୁତ ଷ୍ଟ୍ରଙ୍ଗ ଥିଲା ଇଏ, କେମିତି କିସ ହେଲା ନହେଲା ଆମେ ବି ଜାଣିନୁ।
କାଳବୈଶାଖୀ ପ୍ରଭାବରେ ନାମ୍ପୋ ଗ୍ରାମର ଶିବ ମନ୍ଦିରର ଚୂଳି ଭାଙ୍ଗି ଯାଇଛି, ତାହା କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଓ ମନ୍ଦିର ଉପରରୁ ବଡ଼ ପଥର ଖସି ପଡ଼ିଥିଲା। ଦେଖନ୍ତୁ ଏଇ ପଥରଟି। କେଉଁ ଜାଗା ଏଟା?
ଏଟା ନାମ୍ପୋ ମହାଦେବ ମନ୍ଦିର, ତ୍ରିଲୋଚନେଶ୍ୱର ମହାଦେବ ମନ୍ଦିର।
ତ୍ରିଲୋଚନେଶ୍ୱର ମହାଦେବ ମନ୍ଦିର ଏଇ କାଳବୈଶାଖୀ ଝଡ଼ ଯୋଗୁଁ ଉପରୁ ଦେଉଳ ଖସି ପୁରା ନଷ୍ଟ ହେଇଛି।
ମନ୍ଦିର ଉପରୁ ଏଇ ପଥର ପଡ଼ିଛି।
ମନ୍ଦିର ଉପରୁ ଦେଉଳ।
ହଁ, ହବ, ଉଠେଇ ଚାଲିଛ।
କଳସ, ସାପ, କଳସ, ସାପ, ତ୍ରିଶୂଳ ସବୁ।
ଥରେ କହିବୁ।
ନାମ୍ପୋ ଗ୍ରାମର ଶିବ ମନ୍ଦିରର ଚୂଳି ଭାଙ୍ଗିବା ଶୁଣି ଆଖପାଖ ଗାଁରୁ ବହୁତ ସଂଖ୍ୟାରେ ଲୋକ ଆସିଥିଲେ ଏବଂ ଆସି ପହଞ୍ଚିଥିଲେ ଶିବ ମନ୍ଦିର ପାଖରେ ଦେଖିବା ପାଇଁ କେଉଁ ପ୍ରକାରର ଚୂଳି ଭାଙ୍ଗିଛି ଏବଂ ମନ୍ଦିର ଉପରରୁ ଗୋଟେ ବଡ଼ ଆକାରର ପଥର ଖସିଛି, ତାକୁ ଦେଖିବା ପାଇଁ ଗାଁ ଲୋକଙ୍କର ରୁଣ୍ଡ ଲାଗିଛି ଏବଂ ବହୁ ମାତ୍ରାରେ ଭିଡ଼ରେ ଦେଖିବା ପାଇଁ ଆସିଛନ୍ତି।